ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ବିଶ୍ୱ ସମ୍ବନ୍ଧୀୟ ଯାହାକି ତା'ର ସର୍ଟ ଫର୍ମର ଫୁଲ୍ ଫର୍ମ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। WWE, WWEର ଫୁଲ୍ ଫର୍ମ କ'ଣ ଏବଂ ଏହାର ଓଡ଼ିଆ ଅର୍ଥ କ'ଣ? ଫ୍ରେଣ୍ଡସ୍, WWEର ଫୁଲ୍ ଫର୍ମ ହେଉଛି ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ। WWEର ଫୁଲ୍ ଫର୍ମ ଜାଣିଲେ, ଯାହାକି ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ। ତେବେ ଏହାର ଓଡ଼ିଆ ଅର୍ଥ ହେଉଛି ବିଶ୍ୱ କୁସ୍ତି ମନୋରଞ୍ଜନ। WWEକୁ ଆମେ ଓଡ଼ିଆରେ ବିଶ୍ୱ କୁସ୍ତି ମନୋରଞ୍ଜନ ବୋଲି କହିପାରିବା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। WWF, WWFର ଫୁଲ୍ ଫର୍ମ କ'ଣ? ଫ୍ରେଣ୍ଡସ୍, WWFର ଫୁଲ୍ ଫର୍ମ ହେଉଛି ୱାର୍ଲଡ ରେସଲିଂ ଫେଡେରେସନ୍। ଏଠୁ ଆପଣ ଜାଣିଲେ ଯାହାକି WWFର full form world wrestling federation, ଯାହାକି ଏହାର ଓଡ଼ିଆ ଅର୍ଥ ହେବ ବିଶ୍ୱ କୁସ୍ତି ମହାସଂଘ। WWFକୁ ଆମେ ଓଡ଼ିଆରେ ବିଶ୍ୱ କୁସ୍ତି ମହାସଂଘ ବୋଲି କହିପାରିବା ଆଉ WWEକୁ ବିଶ୍ୱ କୁସ୍ତି ମନୋରଞ୍ଜନ ବୋଲି କୁହାଯାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। WWW, WWWର ଫୁଲ୍ ଫର୍ମ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ୱାର୍ଲଡ ୱାଇଡ୍ ୱେବ୍। WWWର ଫୁଲ୍ ଫର୍ମ ହେଲା ୱାର୍ଲଡ ୱାଇଡ୍ ୱେବ୍। ଯଦି ଆମେ ଏହାର ଓଡ଼ିଆ ଅର୍ଥ ଜାଣିବା, ତାହେଲେ ଓଡ଼ିଆରେ ଆମେ ୟାକୁ ବିଶ୍ୱ ବ୍ୟାପକ ୱେବ୍ ବୋଲି କହିପାରିବା। ତ ଏବେ ଜାଣିଲେ WWWର ଫୁଲ୍ ଫର୍ମ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। WHO, ଆମେ ହୁ ବା WHO କହିଥାଉ, ତ WHOର ଫୁଲ୍ ଫର୍ମ କ'ଣ? ଫ୍ରେଣ୍ଡସ୍, ଏହାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। WHOର ଫୁଲ୍ ଫର୍ମ ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତ ଯଦି ଆମେ ଏହାର ଓଡ଼ିଆ ମିନିଂ ଜାଣିବା, ତାହେଲେ ଓଡ଼ିଆ ମିନିଂ ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତ WHOକୁ ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି କହିଥାଉ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। WTO, WTOର ଫୁଲ୍ ଫର୍ମ କ'ଣ? ଫ୍ରେଣ୍ଡସ୍, ଏହାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। WTOର ଫୁଲ୍ ଫର୍ମ ହେଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯାହାକି ଆମେ ଏହାର ଯଦି ଓଡ଼ିଆ ମିନିଂ ଜାଣିବା, ତାହେଲେ ଓଡ଼ିଆରେ ଏହାକୁ ବିଶ୍ୱ ବାଣିଜ୍ୟ ସଂଗଠନ ବୋଲି କୁହାଯାଇଥାଏ। ତ WTOର ଓଡ଼ିଆ ମିନିଂ ଏବଂ ଏହାର ଫୁଲ୍ ଫର୍ମ ଜାଣିଲେ। ଏବେ ଆସନ୍ତୁ ଦେଖିବା ୟାର ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା WEF। ତ WEFର ଫୁଲ୍ ଫର୍ମ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ୱାର୍ଲଡ ଇକୋନୋମିକ୍ ଫୋରମ୍। ତ ଏଠି ଯାହାକି WEFର ଫୁଲ୍ ଫର୍ମ ହେଲା ୱାର୍ଲଡ ଇକୋନୋମିକ୍ ଫୋରମ୍। ଦେଖନ୍ତୁ, ଯାହାକି ମୁଁ ବିଶ୍ୱ ବିଷୟରେ କହିଥିଲି, ତ ବିଶ୍ୱ ଯଦି ଆମେ ନେବା WEF, ତାହେଲେ ୱାର୍ଲଡ ଇକୋନୋମିକ୍ ଫୋରମ୍ ହେବ। ଯଦି ଦେଖନ୍ତୁ ଆଉ କେଉଁଠି କେଉଁଠି ବି ୟୁଜ୍ ହୁଏ WEF, with effect from ଆମେ କହିଥାଉ, ତ ସେଇଟା ଯେଉଁ WEFକୁ ୱିଥ୍ ଇଫେକ୍ଟ ଫ୍ରମ୍ ବି କହିପାରିବା। ତ ଯେତେବେଳେ ୱାର୍ଲଡ ଇକୋନୋମିକ୍ ଫୋରମ୍ର ଓଡ଼ିଆ ମିନିଂ ହେଉଛି ବିଶ୍ୱ ଅର୍ଥନୈତିକ ବିଚାରପୀଠ। ତ ଏଠୁ ଆପଣ ଜାଣିଲେ WEF ବା ୱାର୍ଲଡ ଇକୋନୋମିକ୍ ଫୋରମ୍ର ବିଶ୍ୱ ଫୋରମ୍କୁ ଓଡ଼ିଆରେ ବିଶ୍ୱ ଅର୍ଥନୈତିକ ବିଚାରପୀଠ କୁହାଯାଏ। ଆଉ ଯାହାକି ଆଉ ଗୋଟେ କହିଥିଲି WEF, ଯେଉଁଟାକି ୱିଥ୍ ଇଫେକ୍ଟ ଫ୍ରମ୍, ତ ତାହାର ଓଡ଼ିଆ ମିନିଂ ହେଉଛି ଠାରୁ ପ୍ରଭାବ ସହିତ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଶ୍ଚୟ ଲାଇକ୍ଟିଏ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।